ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ଗଢ଼ି ଉଠିଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ଶାଖାର ମୁଖ୍ୟ ରାଜଯୋଗ ସେବାକେନ୍ଦ୍ର ଓଁ ନିବାସ, ଯାହାର ସଞ୍ଚାଳନା ଦାୟିତ୍ୱ ତୁଲାଉଛନ୍ତି ରାଜଯୋଗିନୀ ଦାଦି ସନ୍ଦେଶୀଜୀ। ଏଠାରେ ନିୟମିତ ଭାବରେ ଦିଆଯାଉଥିବା ଶିକ୍ଷାକୁ ଜୀବନରେ ଧାରଣ କରିବା ନିମନ୍ତେ ପ୍ରତ୍ୟହ ପ୍ରଭାତରୁ ସମୟାନୁସାରେ ରାଜଯୋଗୀମାନେ ପ୍ରବେଶ କରନ୍ତି ଶ୍ରେଣୀ ଗୃହକୁ। ଦାଦିଙ୍କର ମୁଖକମଳ ଦ୍ୱାରା ନିଃସୃତ ଈଶ୍ୱରୀୟ ମହାବାକ୍ୟକୁ ଏକାଗ୍ର ଚିତ୍ତରେ, ସୂକ୍ଷ୍ମ ରୂପରେ, ବୁଦ୍ଧିରେ, ସ୍ଥୂଳ ରୂପରେ ଡାଏରୀରେ ଲିପିବଦ୍ଧ କରନ୍ତି ବିଦ୍ୟାର୍ଥୀଗଣ। ଦାଦି ସନ୍ଦେଶୀଙ୍କ ମୁଖ ନିଃସୃତ ଓମ୍ ଧ୍ୱନି ଏବଂ ସମବେତ ସ୍ୱର ମନରେ ଏକ ଶୁଦ୍ଧ ପବିତ୍ର ଭାବ ଉଦ୍ରେକ କରେ। ଦାଦିଙ୍କର ମମତାମୟୀ ମାର ପାଳନାରେ ଯେକୌଣସି ବ୍ୟକ୍ତି ନିଜର ଅସ୍ତିତ୍ୱ ଭୁଲିଯିବ। ଅନ୍ତେବାସୀଙ୍କ ସହ ଭାବର ଆଦାନ ପ୍ରଦାନ ଏବଂ ଈଶ୍ୱରୀୟ ପ୍ରସାଦ ବଣ୍ଟନ ଦାଦିଙ୍କର ନୀତିଦିନିଆ ଆଦର। ଶିଶୁମାନଙ୍କ ଗହଣରେ କଥୋପକଥନ ଛଳରେ ଉତ୍ସାହ ପ୍ରଦାନ ଓ ଖେଳ ସାମଗ୍ରୀ ବିତରଣ ଦାଦିଜୀଙ୍କ ନିର୍ମଳ ସ୍ନେହପୂର୍ଣ୍ଣ ହୃଦୟର ପ୍ରତିଛବି। ଏହି ଦୃଶ୍ୟ ଭାବୁକ ପ୍ରାଣରେ ଏକ ଉର୍ଦ୍ଧ୍ୱତମ ଚେତନାର ସନ୍ଧାନ ଦିଏ।